ଶ୍ରଦ୍ଧାବାନ୍ ଲଭତେ ज्ञानम् तत्परः संयतेन्द्रियः। ज्ञानम् लब्ध्वा पराम् शान्तिम् अचिरेणाधिगच्छति।
ସାମର୍ଥ୍ୟ ବିନା କୌଣସି ଲକ୍ଷ୍ୟ ହାସଲ କରିହୁଏ ନାହିଁ। ଏହି ପଦ୍ୟରେ ଉଲ୍ଲେଖ କରାଯାଇଥିବା ଅତ୍ୟାବଶ୍ୟକ ଗୁଣଗୁଡ଼ିକୁ ବୁଝିଲେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେବଳ ସାଧକ ଅନେକ ବର୍ଷ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଅଭ୍ୟାସ କରିବା ପରେ ମଧ୍ୟ ସେମାନଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବାରେ ସକ୍ଷମ ହୁଅନ୍ତି ନାହିଁ। ଶ୍ରଦ୍ଧା, ଭକ୍ତି ଏବଂ ଇନ୍ଦ୍ରିୟ ନିୟନ୍ତ୍ରଣ ହେଉଛି ତିନୋଟି ଜରୁରୀ ଗୁଣ, ଯାହାଦ୍ୱାରା ଆମେ ଜୀବ ବନ୍ଧନରୁ ମୁକ୍ତ ହୋଇ ଐଶ୍ୱରୀୟ ସୁଖର ହାସଲ କରିପାରିବା। କିନ୍ତୁ ଏହି ତିନୋଟି ଶବ୍ଦର ଅର୍ଥ ସମ୍ବନ୍ଧରେ ଅନେକ ବିପରୀତ ବିଶ୍ୱାସ ବିସ୍ତାର ହୋଇଛି। ଶ୍ରଦ୍ଧା ଓ ଅନ୍ଧବିଶ୍ୱାସ ଭିତରେ ବହୁତ ତଫାତ ଅଛି। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଅନୁଯାୟୀ ଶ୍ରଦ୍ଧା ତାହା ଯାହାଦ୍ୱାରା ମନୁଷ୍ୟ ଶାସ୍ତ୍ର ଏବଂ ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାରୁ ପ୍ରକୃତ ଜ୍ଞାନ ପାଇପାରିବ। ଜଣେ ସନ୍ଧାନକାରୀ ଯେକୌଣସି ଆତ୍ମବିକାଶର ପଥରେ ଅଗ୍ରସର ହେବା ଆବଶ୍ୟକ, ଯେଉଁଠି ତାର ସେ ପଥ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଥିବ ଆଉ ମନରେ ସର୍ବଦା ଭଗବତ ଚିନ୍ତନ ଥିବ। ଶାସ୍ତ୍ର ଗୁଡ଼ିକର କେବଳ ଆଧ୍ୟାତ୍ମିକ ଅଧ୍ୟୟନ ଆମ ଭିତରର ଶୁଦ୍ଧତା ପ୍ରଦାନ କରିପାରିବ ନାହିଁ। ମନ ଏବଂ ବୁଦ୍ଧିକୁ ସଂଗଠିତ କରି ଶାସ୍ତ୍ରରେ ଧାର୍ଯ୍ୟ ହୋଇଥିବା ଜୀବନକୁ ମାନି ଆଗକୁ ବଢ଼ିବାକୁ ପଡ଼ିବ। ଆତ୍ମସଂୟମ ବିନା ବିଶ୍ୱାସ ଏବଂ ଜ୍ଞାନରେ ଦୃଢ଼ତା ହାସଲ କରିବା କଷ୍ଟକର। ଏହା ହେଉଛି ଇନ୍ଦ୍ରିୟ ଗୁଡ଼ିକ ଯାହା ଆମକୁ ବସ୍ତୁ ଆଡ଼କୁ ଆକର୍ଷିତ କରିଥାଏ। ବସ୍ତୁବାଦୀ ଭୋଗ ସହିତ ସଂଲଗ୍ନ ହେବା ପରେ ଜୀବନର ଉଚ୍ଚ ମୂଲ୍ୟବୋଧ ବଜାୟ ରଖିବାଟା ସମ୍ଭବ ହୁଏ ନାହିଁ। ଐଶ୍ୱରୀୟ ପଥରେ ଚାଲିବାର ଅର୍ଥ ହେଉଛି ବୈଷୟିକ ଉପଭୋଗର ନାଳରୁ ବାହାରିଯିବା। ଏହି ଦୁଇ ପ୍ରକାରର ଜୀବନ ପରସ୍ପର ବିରୋଧୀ। ଗୋଟିଏର ଉପସ୍ଥିତି ଅନ୍ୟର ଅନୁପସ୍ଥିତିକୁ ନେଇଥାଏ। ଯେଉଁଠାରେ ହୃଦୟରେ ଶାନ୍ତିର ଆଲୋକ ଉତ୍ପନ୍ନ ହେଲା, ବୈଷୟିକ ଓ ପାଶବିକ ପ୍ରବୃତ୍ତି ଦ୍ୱାରା ସୃଷ୍ଟି ହୋଇଥିବା କ୍ଷୋଭ ବା ରାଗର ଅନ୍ଧକାର ଦୂର ହୋଇଯାଏ। ତେଣୁ ଜଣେ ସନ୍ଧାନକାରୀ ଆତ୍ମନିୟନ୍ତ୍ରଣ ଜୀବନ ଯାପନ କରିବା ଅତ୍ୟନ୍ତ ଜରୁରୀ। ବସ୍ତୁର ଭୋଗକୁ ତ୍ୟାଗ କରି ନିଜ ଉପରେ ବିଶ୍ୱାସ ରଖିବା ଆଉ ଶାସ୍ତ୍ର ଅନୁଯାୟୀ ଐଶ୍ୱରୀୟ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ଆଧ୍ୟାତ୍ମିକ ଅଭ୍ୟାସର ପ୍ରାରମ୍ଭିକ ସମୟରେ ସନ୍ଧାନକାରୀ ବୁଦ୍ଧି ସ୍ତରରେ ରହିଥାଏ ଏବଂ ବୁଦ୍ଧିର କାର୍ଯ୍ୟ ହେଉଛି ସବୁକିଛିର କାରଣ ଖୋଜିବା। ଏହିପରି ଚିନ୍ତା କରୁଥିବା ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠିବ ଯେ ବିଷୟ ଭୋଗକୁ ତ୍ୟାଗ କରିବାର ଫଳାଫଳ କ'ଣ ହେବ? ଏହାର ଉତ୍ତର ଦ୍ୱିତୀୟ ଧାଡ଼ିରେ ଦିଆଯାଇଛି। ଏଠାରେ ଭଗବାନ କହିଛନ୍ତି, ଏହି ଜ୍ଞାନର ଫଳାଫଳ ହେଉଛି ସର୍ବୋଚ୍ଚ ଶାନ୍ତି। ସର୍ବୋଚ୍ଚ ଶାନ୍ତି ହେଉଛି ଯାହା କେବେ ବି ମଳିନ ହୁଏ ନାହିଁ। ଏହା ଏକ ଜଣାଶୁଣା ସତ୍ୟ ଯେ ପ୍ରତ୍ୟେକ ଜୀବ ତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସର୍ବାଧିକ ସୁଖ ପାଇବାକୁ ଚେଷ୍ଟା କରନ୍ତି। ଶ୍ୱାସକ୍ରିୟା ଏବଂ ଖାଦ୍ୟଠାରୁ ଆରମ୍ଭ କରି ଯୁଦ୍ଧ ଏବଂ ବିନାଶ ମାଧ୍ୟମରେ ସମଗ୍ର ବିଶ୍ୱରେ ଆଧିପତ୍ୟ ପ୍ରତିଷ୍ଠା କରିବା ପାଇଁ ସୁଚିନ୍ତିତ ପ୍ରୟାସ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ହେଉଛି ସୁଖ ପ୍ରାପ୍ତି। କେବଳ ମଣିଷ ନୁହନ୍ତି, ପଶୁ ଏବଂ ଉଦ୍ଭିଦ ଜଗତ ମଧ୍ୟ ଏଥିପାଇଁ କାର୍ଯ୍ୟ କରନ୍ତି। ଏହାର ଅର୍ଥ ହେଉଛି ସୁଖ ପାଇବା ପାଇଁ ଭିତରର ପ୍ରେରଣା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଯଦି ଦୁନିଆର ସମସ୍ତ ପ୍ରାଣୀ ସର୍ବାଧିକ ସୁଖ ଏବଂ ଏହାର ସଂରକ୍ଷଣ ପାଇଁ ଚେଷ୍ଟା କରନ୍ତି, ତେବେ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ଅନନ୍ତ ସୁଖ ହେବା ଉଚିତ। ଅନନ୍ତ ସୁଖ, ଅନନ୍ତ ଆନନ୍ଦ। ଏପରି ଆନନ୍ଦ ଯେଉଁଠାରେ ସମସ୍ତ ଦ୍ୱନ୍ଦ୍ୱ ବନ୍ଦ ହେଇଯାଏ, ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ମନର ସମସ୍ତ ବିଭ୍ରାଟ ସବୁଦିନ ପାଇଁ ଶେଷ ହୋଇଯାଏ। ସୁଖର ଇଚ୍ଛା ହେତୁ ମନରେ ବିଭ୍ରାଟ ସୃଷ୍ଟି ହୁଏ ଏବଂ ଜଣେ ବ୍ୟକ୍ତି ଶରୀର ମାଧ୍ୟମରେ ଏହା ବାହ୍ୟ ଜଗତକୁ ପ୍ରକାଶିତ କରିଥାଏ। ତେଣୁ ସର୍ବୋଚ୍ଚ ଶାନ୍ତିର ଅର୍ଥ ହେଉଛି ପରମ ସୁଖ। ଏହା ଆମ ଜୀବନର ପ୍ରକୃତ ଲକ୍ଷ୍ୟ ହେବା କଥା। ଓମ୍ ନମୋ ଭଗବତେ ବାସୁଦେବାୟ।